ପ୍ରିୟା ସ୍ୱାଇଁ, ମୋ ବସରେ 5 ବର୍ଷ ହେଲା କାର୍ଯ୍ୟରତ କରୁଛି।
କ'ଣ ଏମିତି ହେଇଛି ଯାହାଫଳରେ ଆପଣ ଆଜି ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ବାଧ୍ୟ ହେଲେ?
ଆମ ଡିପୋରେ ଡ୍ୟୁଟି ନାଁରେ ନାରୀ ନିର୍ଯାତନା ଚାଲିଛି।
ଏ କ'ଣ ଯେଉଁ ଅଭିଯୋଗ ଆଣିଛନ୍ତି, ଏଇ ଅଭିଯୋଗର କିଛି ସତ୍ୟତା ଅଛି? ନାରୀ ନିର୍ଯାତନା ମାନେ କ'ଣ?
ଗୋଟେ ପ୍ରକାର କହିବାକୁ ଗଲେ ଆମକୁ ଗୋଟେ ଗାଡ଼ିରେ ଫିକ୍ସ କରିବା ପାଇଁକା, ଯାହାଫଳରେ ଆମ ଏସି ଆଉ ନନ୍ ଏସି ବସ୍ ଉଭୟ ବସ୍ ଚାଲିଛି। ଆମକୁ ଏସି ବସ୍ରେ ଯଦି ଡ୍ୟୁଟି ଦେବାକୁ ପଡ଼ିବ, ଆମର କ୍ରୁଟ୍ର କିଛି ଷ୍ଟାଫ୍ ଅଛନ୍ତି, ସିଏ ଆମଠାରୁ ପର୍ଟିକୁଲାର ପଇସା ମାଗୁଛନ୍ତି, 2000 ହଉ 1000 ହଉ ଆମକୁ ଦିଅ।
ମାନେ କ'ଣ ପ୍ରତି ମାସରେ ଆପଣଙ୍କୁ?
ହଁ, ପ୍ରତି ମାସରେ।
ଆପଣ ଯେତିକି ଦରମା ପାଉଛନ୍ତି, ସେଥିରୁ ସେମାନେ ନେଉଛନ୍ତି?
ହଁ, ସେମାନଙ୍କର ଭାଗ ସେଥିରେ ଅଛି।
ସେଥିରେ ମାନେ କ'ଣ ପାଇଁ ସେମାନେ ମାଗନ୍ତି ଆପଣ?
ସେମାନେ କହୁଛନ୍ତି ଆମେ ତୁମ ରୁଟ୍ ଫିକ୍ସ କରିବୁ, ତୁମେ ଗାଡ଼ି ଶୀଘ୍ର ଯିବ, ଶୀଘ୍ର ଆସିବ, ଏଇ ପ୍ରକାର କରିକିରି ପଇସା ମାଗୁଛନ୍ତି। ଯଦି ତୁମେ ଆମକୁ ପଇସାରେ ସହାୟତା ହେଇପାରୁନ, ତୁମେ ଆସି ଆମ ରୁମ୍ର ପାର୍ଟନର ହୁଅ, ତୁମେ ଆମକୁ ଖୁସି କର, ଆମେ ତୁମକୁ ଖୁସି କରେଇବୁ।
ମାନେ ଏଇଟା ସେ ଓପନଲି କହୁଛନ୍ତି?
ହଁ, ରେକର୍ଡ଼ିଂ ଅଛି। ଆମକୁ ଏମିତି ବି ଡ୍ୟୁଟିରେ ଥିବା ଅବସ୍ଥାରେ ପଚାରୁଛନ୍ତି, ତୁମର ଡ୍ୟୁଟି ଗାଡ଼ି ସରିବ କେତେବେଳେ? ଆମେ ଯଦି ସେଇଟା ତାଙ୍କୁ ନ କହୁଛୁ ପର୍ଟିକୁଲାର ଟାଇମ୍, ଆମେ ଗୋଟେ ନାରୀ ଯେହେତୁ ରାତିରେ ଡ୍ୟୁଟି ସାରିକି ଯିବୁ, ଆମେ ତ ପର୍ଟିକୁଲାର ଟାଇମ୍ କେବେ ଦେବୁନି ନା। ଆମେ ଯଦି ନ କହୁଛୁ, ସିଏ ଆମର ସିଡ୍ୟୁଲ୍ ଗୋଟେ ଆମ ଗାଡ଼ିର ସିଡ୍ୟୁଲ୍ ଅଛି, ସେ ସିଡ୍ୟୁଲ୍ରେ ଫୋକସ୍ କରିକି ଆସୁଛନ୍ତି, ଏ ପିଲାର ଗାଡ଼ି ପର୍ଟିକୁଲାର କେତେ ଟାଇମ୍ରେ ସରିବ। ସରିଲା ପରେ ଆମର ଟାଇମ୍ ନାହିଁ ଆମ ଗାଡ଼ିର, କେତେବେଳେ 9:30 ସରିବ, କେତେବେଳେ 8:30 ସରିବ, କେତେବେଳେ 10:30 ସରିବ, କେତେବେଳେ ରାତି 11ଟାରେ ସରିବ, ତାର ତ କିଛି ଟାଇମ୍ ଟେବୁଲ୍ ନାହିଁ ନା। ଆମେ ସାରିକି ଆସିଲା ପରେ ଯେଉଁଠି ନିଛାଟିଆ ଜାଗା, ଯେଉଁଠି ଲୋକ ନଥିବେ, ଯେଉଁଠି ଅନ୍ଧାର ରାତି, ସେଠି ଆମକୁ ମଧ୍ୟ ଟଣା ଘୋଷରା କରୁଛନ୍ତି, ମୋତେ ମଧ୍ୟ କରିଛନ୍ତି।
ମାନେ କିଏ କରନ୍ତି ସେମାନେ?
କ୍ରୁଟ୍ର ସମୀର କିଛି କ୍ରୁଟ୍ର ତାଙ୍କର 5ଟା ମେମ୍ବର ଅଛନ୍ତି, ସେ ଗୋଟେ ଗ୍ରୁପ୍ କରିଛନ୍ତି। କ୍ରୁଟ୍ ଏଲ୍ ଆଣ୍ଡ କେ ଦୁଇଟା ମିଶିକି ସେ ଗୋଟେ ମେମ୍ବର ମାନେ ଗ୍ରୁପ୍ ଆକାର କରିଛନ୍ତି।
ରୁଟ୍ ଆଉ ଗୋଟେ ଏଲ୍ ଆଣ୍ଡ
L&K ଆମ କମ୍ପାନୀ। ସିଏ ଗୋଟେ ମେମ୍ବରସିପ୍ ତାଙ୍କର ଗୋଟେ ମାନେ ଗ୍ରୁପ୍ କରିଛନ୍ତି ଯେ କିଛିଟା ଲୋକ ସେଥିରେ ରହିକିନା ଆମର କିଛିଟା ଝିଅମାନଙ୍କୁ ନେଇକିରି ନିର୍ଯାତନା ବା ତାଙ୍କ ରୁମ୍ର ପାର୍ଟନର କରୁଛନ୍ତି ବା ତାଙ୍କୁ ଶୋଷଣ କରି ଚାଲିଛନ୍ତି। ଯେଉଁ ପିଲା ଶୋଷଣ ହେଉଛନ୍ତି, ସେ ପିଲା କ'ଣ ପାଇଁ ଆସିପାରୁନାହାନ୍ତି ନା, ସେମାନେ ହେଉଛନ୍ତି ଗରିବ ପିଲା। ଏମାନେ ଆଜି ଯେଉଁମାନେ ବି ମୋ ବସରେ ଖଟୁଛନ୍ତି, ସେ ନିଜ ଖୁସି ପାଇଁ ଖଟୁନାହାନ୍ତି। ମୋ ବସରେ କେତେ ଲୋକ ଯାଉଛନ୍ତି, ଆପଣ ଯାତାୟାତ କରୁଥିବେ, ଜାଣିଥିବେ। ଗୋଟେ ଝିଅ ମୋ ବସରେ କେତେ ଡ୍ୟୁଟି କରିବା, କେତେ ସାଟିସ୍ଫାଏ, କେତେ ସାଟିସ୍ଫାଏ ନୁହଁ, କେତେ କମ୍ଫର୍ଟେବୁଲ୍, କେତେ କମ୍ଫର୍ଟେବୁଲ୍, ସେଇଟା ଆପଣ ଜାଣିଥିବେ। ଗୋଟେ ଝିଅ କେତେ ପିଲାଙ୍କ ଧକ୍କା ଖାଇକିରି, ପୁଅ ହଉ ମଦ, କିଏ ମଦ ପିଇଛି, କିଏ ଗଞ୍ଜେଇ ଟାଣିଛି, ସେଇଟା ତ ଆମେ ଜାଣିନୁ। ତାଙ୍କ ମଝିରେ ମଧ୍ୟ ପଶିକିରି ଆମେ ଟିକେଟ୍ କାଟୁଛୁ। ତାଙ୍କ ପାଖରେ ଟିକେଟ୍ କାଟି ଆସିଲା ପରେ ଆମର ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଯଦି ଆମକୁ ଶୋଷଣ କରିବେ, ଆମେ କାହା ପାଖରେ ଡ୍ୟୁଟି କରିବୁ? ଆମେ ଯଦି ଆଜି ତାଙ୍କ ଆଗରେ କି ତାଙ୍କ ବିରୁଦ୍ଧରେ ମୁହଁ ଖୋଲୁଛୁ, ସେମାନେ ଡ୍ୟୁଟି ପାଇବେନି। ଯେମିତି ଆମର ଆଜି ଅବସ୍ଥା, ଫାଷ୍ଟ ଆମେ ଯେତେବେଳେ କ୍ରୁଟ୍ରେ ଆମେ ଯେଉଁଠି କାମ କରୁଥିଲୁ, ଯେତେବେଳେ ସେଠି ଆମେ ହାରାସମେଣ୍ଟ ହେଲୁ, ଆମେ ଫାଷ୍ଟ ତାପରେ ଆମେ ଇମ୍ପୋସିଭ ଥାନାରେ ଦ୍ୱାରସ୍ଥ ହେଇଥିଲୁ। ଇମ୍ପୋସିଭ ଥାନାରେ ଦ୍ୱାରସ୍ଥ ହେଲା ପରେ 72 ଘଣ୍ଟା ପରେ ସେମାନେ ଯେଉଁ ଆକ୍ସନ୍ ନେଇଥିଲେ, ସିଏ ମଧ୍ୟ ଆମକୁ ସାଟିସ୍ଫାଏ ନୁହେଁ କି ସୁଇଟେବୁଲ୍ ନୁହଁ। ଆର 2 ଦିନ ଭିତରେ ଯଦି କିଛି ଶୁଣାଣି ନ ହେବ, ଆମର ଥିବା ଯେତେକ ଡିପୋ, ପଟିଆ ଡିପୋ, ଗାଡ଼କଣା ଡିପୋ, ପୋଖରୀପୁଟ, ଆମର ସିଡିଏ ଡିପୋ, ଯେଉଁ 4ଟା କି 5ଟି ଡିପୋ ଅଛି, ସେ ଡିପୋରେ କୌଣସି ଗାଡ଼ି ବାହାରିବ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ଷ୍ଟ୍ରାଇକ୍ ରହିବ। ଯଦି ବି ଆର ଯେଉଁ ବି ଆମର ପୋଲିସ ଅଛନ୍ତି କି କୋର୍ଟ ଅଛି, ଯଦି ବିଚାର ବି ନ କରି ଆମ ଉପରେ କିଛି ବି ଅଲଗା ଆକ୍ସନ୍ ହେଲା, ଆମ ମଧ୍ୟ ତାଙ୍କ ଆଗରେ ଆମ ଜୀବନ ଆହୁତି ଦେଇଦେବୁ କିରୋସିନ ଢାଳି ହେଇକି, ଯେତେକ ଆମର ଆମେ ସେ ମେଣ୍ଟାଲି ହାରାସମେଣ୍ଟ ଯେତିକି ପିଲା ପାଇଛୁ।
ଏ ଅଭିଯୋଗ ଆମେ ଶୁଣିଲୁ ଆଉ ଏ ଅଭିଯୋଗକୁ ଆମେ ଘୋର ନିନ୍ଦା କରୁଛୁ। ଏଇଟା ଘୋର ନିନ୍ଦାର ବିଷୟ। ମୋ ବସ୍ ସର୍ଭିସ୍ ଜନତାମାନଙ୍କ ପାଇଁ ଏକ ଭଲ ସର୍ଭିସ୍, ଯେଉଁଥିରେ ଜନତାମାନେ ବେନିଫିଟ୍ ପାଉଛନ୍ତି। କିନ୍ତୁ ଏ ମୋ ବସ୍ ସର୍ଭିସକୁ ଚଳାଇବା ପାଇଁ ଯେଉଁ ସଂସ୍ଥାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେପରିକି ଆପଣଙ୍କର କ୍ରୁଡ୍, L&K, ଯେଉଁମାନେ ଚଳାଉଛନ୍ତି ଏ ସଂସ୍ଥାକୁ ପ୍ରାଇଭେଟାଇଜେସନ୍ ନେଇକି, ସେମାନଙ୍କର ଯେଉଁ କର୍ମଚାରୀ ରହିଲେ, ଯାହା ଆମେ ତଥ୍ୟ ପାଇଲୁ ଯେ ହାରାହାରି 1000 ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ ବା ହେଲ୍ପର ହୁଅନ୍ତୁ, ବା ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ପ୍ରାୟ 1000 ପିଲାଙ୍କୁ, ସେ କର୍ମଚାରୀଙ୍କୁ ସେମାନେ ବେରୋଜଗାର କରିଦେଇଛନ୍ତି। ସେମାନେ ବେରୋଜଗାର କରିବାର କାରଣ କ'ଣ? ମୁଖ୍ୟତଃ କାରଣ ଆମେ ଯାହା ପାଇଲୁ ଯେ ସେମାନେ ଯେଉଁ ଝିଅ ପିଲାମାନେ ତାଙ୍କ ଘର ଚଳାଇବା ପାଇଁ ସେମାନେ ମୋ ବସ୍ ସର୍ଭିସରେ ଦିନରେ ରାତିରେ ରୁଟ୍ରେ କାମ କରୁଛନ୍ତି, ତ ସେମାନଙ୍କ ସହିତ ଏକ ଯୌନ ନିର୍ଯାତନା କରୁଛନ୍ତି ଏବଂ ସେମାନଙ୍କୁ ପଇସା ମାଗୁଛନ୍ତି। ଏବଂ ଯଦି କିଏ ଜାତି ଛୋଟ ଜାତିରେ ଅଛି, ଜାତି ତ ଛୋଟ ବଡ଼ ନଥାଏ, କିନ୍ତୁ ସେମାନେ କାହାକୁ କଣ୍ଡରା ବୋଲି ଆଖ୍ୟା ଦେଇକି ଡାକୁଛନ୍ତି ଆଉ ନାରୀମାନଙ୍କୁ ସେମାନେ ଏକ ପ୍ରକାର ବାଧ୍ୟ କରୁଛନ୍ତି ଯେ ସେମାନଙ୍କ ସାଙ୍ଗରେ ହୀନ କାର୍ଯ୍ୟ କରିବା ପାଇଁ, ଅଶ୍ଳୀଳ କାର୍ଯ୍ୟ କରିବା ପାଇଁ। ଏଇଟା ଅତି ନିନ୍ଦନୀୟ ଘଟଣା। ଭୁବନେଶ୍ୱର ଭଳିଆ ଜାଗାରେ, ଭୁବନେଶ୍ୱର ଭଳିଆ ଟାଉନରେ, ଯେଉଁଠି ପୂର୍ବ ସରକାର ଏକୁ ସ୍ମାର୍ଟ ସିଟି କରି ଡିମ୍ ଡିମ୍ ବାଡ଼ଉଥିଲା, ମୋ ବସ୍ ସର୍ଭିସ୍ ଲୋକଙ୍କୁ ଦେବା ପାଇଁ ଯେଉଁଠି ସରକାର ଡିମ୍ ଡିମ୍ ବାଡ଼ଉଥିଲା, କିନ୍ତୁ ତା ପର୍ଦ୍ଦା ପଛର କାହାଣୀ ଅତି ଦୟନୀୟ, ଅତି ଦୁଃଖଦାୟକ। କିନ୍ତୁ ଅରୁଣ ବୋଥ୍ରା ନିଶ୍ଚିତ ଏଥିରେ ଅବଗତ ଥିବେ, କାହିଁକିନା ଏ କର୍ମଚାରୀମାନେ ବହୁତ ପ୍ରକାର କମ୍ପ୍ଲେନ୍ ଦେଇଛନ୍ତି। କିନ୍ତୁ MD ଏଥିରେ ସମ୍ପୂର୍ଣ୍ଣ ଦାୟୀ। ଯଦି କର୍ମଚାରୀମାନେ ଅତ୍ୟାଚାରିତ ହେଉଛନ୍ତି ଆଉ MD ତା ଉପରେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି କି ତା ଉପରେ ହସ୍ତକ୍ଷେପ କରୁନାହାନ୍ତି, ତାମାନେ ନିଶ୍ଚିତ ରୂପେ ଏଥିରେ MD ଦାୟୀ ରହିବେ। କିନ୍ତୁ ବିଶେଷ କଥା ମୁଁ ଆପଣଙ୍କୁ କହିବି ଯେ ଆମେ କିଛି ପର୍ଟିକୁଲାର ଲୋକ ଯେଉଁମାନେ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ଭିତରୁ ମୁଁ ଆପଣଙ୍କୁ କହିବି, ଜଣେ ଅଛନ୍ତି ସଞ୍ଜୟ ବିଶ୍ୱାଳ, ଆଉ ଜଣେ ଜୟନ୍ତ, ଆଉ ଜଣେ ସମୀର ବାରିକ, ଆଉ ଜଣେ ରାଜେଶ ବରାଳ, ଆଉ ଜଣେ ଶୁଭେନ୍ଦୁ ବାର୍ସାଲ, ଆଉ ଜଣେ ଅମ୍ଳାନ ମିଶ୍ର। ଅମ୍ଳାନ ମିଶ୍ରଙ୍କ ନାଁରେ ହୁଏତ ଟିପ୍ପଣୀ ମୁଁ ଆଉ ପରେ ଭଲ ଭାବରେ ଦେବି, କାରଣ ଅମ୍ଳାନ ମିଶ୍ର ବାରମ୍ବାର କାହିଁକି ସେ ଏ ଟେଣ୍ଡର ପାଉଛନ୍ତି ଏବଂ ସେମାନେ ଏଠିକାର ଯେଉଁ ନାରୀ କର୍ମଚାରୀ, ଗରିବ ଝିଅ ଯେଉଁମାନେ ଘର ଛାଡ଼ିକି ନିଜ ରୋଜଗାର କରିବାକୁ ଆସୁଛନ୍ତି, ସେମାନଙ୍କୁ ଏକ ପ୍ରକାର ନେଇକି ଉପରସ୍ଥ ଅଫିସରମାନଙ୍କ ପାଖରେ ତାଙ୍କୁ ଖୁସି କରିବା ପାଇଁ, ତାଙ୍କୁ ହୀନ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ଆଉ ନିଜେ ମଧ୍ୟ ଯେଉଁ ହୀନ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ଆଜି ନହେଲେ କାଲି ଜବାବ ଦେବାକୁ ପଡ଼ିବ, ଏଇଟା ନିଶ୍ଚିତ। ଏବଂ ତାପରେ ରହିଲା ଦିଲୀପ ସ୍ୱାଇଁ, କାହ୍ନୁଚରଣ ସେଠୀ, PK Mohanty, Sudhakar Behera, Babul, Ishwarchandra Lenka, ଆଉ ବାକି କିଛି ତାଙ୍କ ସାଙ୍ଗରେ ଅଛନ୍ତି କିଛି ବନ୍ଧୁ। କିନ୍ତୁ ଆମେ ନିଶ୍ଚିତ ୟା ଉପରେ ପଦକ୍ଷେପ ନେବୁ।
ଏମାନଙ୍କ ପାଖରେ କ'ଣ ଆଇନ ପହଞ୍ଚି ପାରିବ କି?
ଶୁଣନ୍ତୁ, ଆଇନ ପହଞ୍ଚିବ। ଆମେ ଆଉ ଗୋଟେ ବି ହସ୍ତକ୍ଷେପ କରିଛୁ। ଏମାନେ ଯାଇଥିଲେ ଅଭିଯୋଗ ଦେବା ପାଇଁ ଇନଫୋସିଟି ଥାନା। ତ ଆଜିକା ଡେଟ୍ରେ ଏ ଥାନାରେ ଯେତେବେଳେ ସେମାନେ ଯାଇକି କମ୍ପ୍ଲେନ୍ ଦେଉଛନ୍ତି, ତ ଥାନାବାଲା ତାଙ୍କୁ ଏକ ମନ ବୁଝିବା ପାଇଁ ଛୋଟ ମୋଟ ଷ୍ଟେପ୍ ନେଇକି, ଯେତେବେଳେ ଯୌନ ନିର୍ଯାତନାର କଥା ଆସୁଛି, ଯେତେବେଳେ ଆଇନ ଆଜିକା ଡେଟ୍ରେ ବହୁତ ନାରୀମାନଙ୍କ ପାଇଁ ଆହୁରି ସମ୍ବଳ ହେଇଛି, ଆଉ ବିଜେପି ସରକାର ଆସିଲା ପରେ ଆହୁରି ସେ ଆଇନକୁ ଆହୁରି ସେ ଫାଇନ୍ ଆଣ୍ଡ ଫିନିସିଂ କରିଛି ବୋଲି ଦାବା କରୁଛି, କିନ୍ତୁ ସେ କ୍ଷେତ୍ରରେ ଯଦି ଗୋଟେ ନାରୀ କହୁଛି ମୋତେ ଗୋଟେ ନିର୍ଯାତନା ହେଉଛି ଏବଂ ସିଏ ଯେତେବେଳେ ଥାନାକୁ ଯାଉଛି, ଥାନା ଅଧିକାରୀ ସେ ଏକର ଏକୁ ଉଲ୍ଟା ବୁଝାଉଛନ୍ତି, ଯାଇ ତାଙ୍କ ଗୋଡ଼ ଧର ଦେଖ, ତ କେଉଁଠି ନା କେଉଁଠି ଏଇ ଯେଉଁ ଅର୍ଗାନାଇଜେସନ୍ ଆଣ୍ଡ ଥାନା ଅଧିକାରୀମାନଙ୍କର କେଉଁଠି ନା କେଉଁଠି ଇଣ୍ଟରନାଲ ଲିଙ୍କ ରହୁଛି। ଫାଇନାନ୍ସିଆଲ ବେନିଫିଟ୍ ହେଉ ବା ଫିଜିକାଲ ବେନିଫିଟ୍, whatever may be, କିନ୍ତୁ କିଛି ନା ଲିଙ୍କ ରହୁଛି। କାହିଁକିନା ଯେଉଁ ନ୍ୟାୟ ପାଇବା କଥା ଏମାନେ, ଯେଉଁ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହେଉଛନ୍ତି, ସେ ନ୍ୟାୟ ଏମାନେ ପାଉନାହାନ୍ତି ଏବଂ ଏଫଆଇଆର୍ ଦେଲା ପରେ ମଧ୍ୟ ତାଙ୍କୁ ସେମାନେ କୌଣସି ପ୍ରକାର ଏତେ ଆକ୍ସନ୍ ନେଉନାହାନ୍ତି। ଆଉ ଆପଣ ସେ ଏଫଆଇଆର୍ କପି ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ଗୋଟିଏ ଲୋକର ଦୁଇଟା ନାଁ କରିକି ତାକୁ ଦୁଇଟା ଲୋକ, ଗୋଟେ ଲୋକକୁ ଦୁଇଟା ଲୋକ ଦେଖେଇକି ତାକୁ ସେମାନେ ଏଫଆଇଆର୍ କରୁଛନ୍ତି। ସେ କେଉଁ ଭଳିଆ? ତାମାନେ ଇନଭେଷ୍ଟିଗେସନ୍ ଜିରୋ, ମାନେ ପୋଲିସ କୌଣସି ପ୍ରକାର ଇନଭେଷ୍ଟିଗେସନ୍ କରୁନି, କାରଣ police already under the CRUD and under the R&K L&K ଅଣ୍ଡରରେ ବା ଏକ ପ୍ରକାର ପୋଲିସ ଅଛି ବୋଲି ପ୍ରମାଣିତ ହେଉଛି। ତ ଏବେ ଆମେ ସିଧା ସିଧା ବିଜେପି ସରକାରକୁ ଦାୟୀ କରିବୁ। ବିଜେପି ସରକାର ଅକ୍ଷମ। ଯେଉଁ 100 ଦିନର ପୂର୍ତ୍ତି ଅବସରରେ ସେମାନେ ସୁଭଦ୍ରା ଯୋଜନାରେ ଯାଇକି ଯେଉଁ ତାଙ୍କର ଉତ୍ସବ ମନେଇଲେ, କିନ୍ତୁ ମନେ ରଖିବା କଥା ଯେ ସୁଭଦ୍ରା ଯୋଜନା ତୁମେ ନାରୀଙ୍କୁ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଯୋଜନା କରୁଛ, କିନ୍ତୁ ଏଠି ଯେଉଁ ନାରୀମାନେ ସଶକ୍ତିକରଣ ହେଇକି ଅଛନ୍ତି, ତେଣୁ ସେମାନଙ୍କ ସାଙ୍ଗରେ ତାର ସଶକ୍ତିକରଣ, ଗୋଟେ ଗୋଟେ ସଶକ୍ତିକରଣ କଥା କହି ତାଙ୍କ ସାଙ୍ଗରେ ତୁମେ ଯୌନ ନିର୍ଯାତନା କରିବ, ହୀନ କାର୍ଯ୍ୟ କରିବ, ସେମାନଙ୍କୁ ପଇସା ମାଗିବ, ପଇସା ନ ମାଗିଲେ ଆମେ ଡ୍ୟୁଟି ଦେବୁନି। ତାଙ୍କର ଗୋଟେ ଫିକ୍ସ ସାଲେରୀ ବୋଲି କିଛି ନାହିଁ। ସେମାନେ କ'ଣ କହୁଛନ୍ତି, ଡ୍ୟୁଟି ଏତିକି ଡ୍ୟୁଟି କଲେ ଏତିକି ପଇସା। ତ ଆମେ ଯଦି ଚାକିରି ଅଛି କିନ୍ତୁ ପଇସା ନାହିଁ, କେମିତି ନା ତାଙ୍କୁ ଡ୍ୟୁଟି ହିଁ ଦେଉନାହାନ୍ତି।
ଯଦି ଯେ କଥା ନ ମାନିଲା, ପଇସା ନଦେଲା, ତାକୁ ତା ରୁଟ୍ ଚେଞ୍ଜ କରିବା, ତାକୁ ହଇରାଣ କରିବା, ତାକୁ ମେଣ୍ଟାଲ ଟର୍ଚର କରିବା। ମେଣ୍ଟାଲ ଟର୍ଚରରେ ବି ନାରୀମାନେ ଅଲରେଡ଼ି ରେଜିଗ୍ନେସନ୍ ଦେଇଛନ୍ତି। ତ ତାକୁ ସେମାନେ ଆକ୍ସେପ୍ଟ ବି କରିଦେଲେ, କିନ୍ତୁ ତାପରେ ପଚାରିଲେ ବି ନାହିଁ ଯେ କ'ଣ ତୁ ମେଣ୍ଟାଲ ଟେନସନ୍। ତ କେଉଁଠି ନା କେଉଁଠି ଇଏ ଯେଉଁ ଆଣ୍ଟି ସୋସିଆଲ ଲୋକମାନେ, ଯେଉଁମାନଙ୍କ ନାଁ ମୁଁ କହିଲି, ଏ ସମସ୍ତେ ଆଣ୍ଟି ସୋସିଆଲ ଲୋକ ନିଶ୍ଚିତ ରୂପେ। ଏଇମାନେ ଯେଉଁ ପାଇଯାଇଛନ୍ତି ଟେଣ୍ଡର ଏବଂ ସେଇମାନେ ଏଇ ଯେଉଁ ଗରିବ ଶ୍ରେଣୀର ଯେଉଁ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, କାହାକୁ କଣ୍ଡରା କରିକି ଡାକିବା, ଇଏ ଗୋଟେ ବହୁତ ବଡ଼ ଅଫେନ୍ସ ଆଜ୍ଞା। ତା ଜାତିକୁ ନେଇକି କାହାକୁ କହିବା କଥା ନୁହେଁ। ପୋଲିସ ବି ଏକୁ ଶୁଣୁନାହିଁ। ତ କେଉଁଠି ନା କେଉଁଠି ଏଇଟା ସ୍ପଷ୍ଟ ହେଉଛି ଯେ ପୋଲିସ ଏବଂ ସେମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଆଗରୁ ରହି ଆସିଛି। ତ ପୋଲିସ ଅଲୱେଜ ସେମାନଙ୍କୁ ସପୋର୍ଟ କରୁଛି। ତ ଏଇଟା ଚଳିବ ନାହିଁ। ଆଗାମୀ ଦିନରେ ୟାର ତୀବ୍ର ପ୍ରତିକାର ହେବ। ଆମେ ତୀବ୍ର ଆନ୍ଦୋଳନ ଆଡ଼ିକି ବି ଓହ୍ଲେଇ ପାରୁ। କିନ୍ତୁ ଆମେ ପ୍ରଥମେ ଯାଇକି ଯେଉଁ ନାୟର ସାହେବ, ଯେଉଁ ନାୟକ ବାବୁ ଅଛନ୍ତି, ତ ତାଙ୍କ ସାଙ୍ଗରେ MD, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିବୁ ଏବଂ ସବୁ ତଥ୍ୟ ଆମେ ତାଙ୍କୁ ଦେବୁ। ଯଦି ସିଏ ତତ୍କ୍ଷଣାତ୍ ଯେଉଁ ଲୋକମାନଙ୍କୁ ବାହାର କରିଛନ୍ତି ବା ଡ୍ୟୁଟି ଦେଇନାହାନ୍ତି, ତାଙ୍କ ପାଇଁ ଯଦି କିଛି ଆରେଞ୍ଜମେଣ୍ଟ ନ କରନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ ଆଇନର ପନ୍ଥା ଧରିବୁ। ଆଉ ହ୍ୟୁମାନ୍ ରାଇଟ୍ସ ତରଫରୁ, ହ୍ୟୁମାନ୍ ରାଇଟ୍ସ ଆମର ଆଲାଇଡ୍ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଫେଡେରେସନର, ଯେହେତୁ ମୁଁ ଓଡ଼ିଶାର ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛୁ, ଆମର ସେକ୍ରେଟାରୀ ବି ଅଛନ୍ତି, ଆମେ ତରଫରୁ ତାଙ୍କୁ ନିଶ୍ଚିତ ସେମାନଙ୍କୁ ଆମେ ନୋଟିସ୍ ପଠାଇବୁ ଏବଂ କେଉଁଠି ନା କେଉଁଠି ତାଙ୍କୁ ଆମେ ଛନ୍ଦିବୁ। ଆଉ ନିଶ୍ଚିତ ରୂପେ ଏଇ ଯେଉଁ କ୍ରୁଡ୍ କମ୍ପାନୀକୁ ଆମେ ୟାର ସତ୍ୟତା ଜାଣିବା ପାଇଁ ସେମାନେ କ'ଣ ଆଗକୁ ପଦକ୍ଷେପ ନେବେ, ଏମାନଙ୍କୁ କେବେ ରୋଜଗାର କ୍ଷମରୁ ଯେଉଁ ହଟେଇ ଦେଇଛନ୍ତି ତାଙ୍କର ହୀନ କାର୍ଯ୍ୟକୁ ହାସଲ କରିବା ପାଇଁ, ତାକୁ ପୁଣି ରିଇନଷ୍ଟେଟ୍ କରିବା, ସେମାନଙ୍କୁ କାମ ଦେବେ, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହି। ଆମେ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ମୋହନ ମାଝୀ ବାବୁଙ୍କୁ ଅନୁରୋଧ କରୁଛୁ ଯେ ୟା ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ ଆଉ ଏମାନଙ୍କୁ ତୁରନ୍ତ ନ୍ୟାୟ ଦିଅନ୍ତୁ। ଯଦି ଏଙ୍କୁ ନ୍ୟାୟ ଦେବାରେ ବିଳମ୍ବ କରିବେ, ଆମେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଘର ଘେରାଉ କରିବାକୁ ପଛେଇବୁ ନାହିଁ। ଧନ୍ୟବାଦ ଆଜ୍ଞା।